ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ଅନିଅନ୍ ଟମାଟୋ ଚଟଣି ବନେଇବା। ଚଟଣି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ମୁଁ ଦୁଇଟା ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା ଆଉ କିଛି ରସୁଣ ପାଖୁଡ଼ା ନେଇଯାଇଛି, ଭୃସଙ୍ଗ ପତ୍ର ଆଉ ତେନ୍ତୁଳି ନେଇଯାଇଛି, ସୋରିଷ ତେଲ, କିଛି ସୋରିଷ ନେଇଯାଇଛି, ହେଙ୍ଗୁ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆମ ଅନିଅନ୍ ଟମାଟୋ ଚଟଣି। ପ୍ରଥମେ ମୁଁ କଡ଼େଇ ଗରମ କରିକି ସେଥିରେ 2 ଚାମଚ ତେଲ ନେଇଯାଇଛି। ତେଲ ଟିକେ ତାତି ଆସିଲା ବେଳକୁ ମୁଁ ସେଥିରେ ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିନେଉଛି। କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବି। ୟାକୁ ଭଲସେ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ରସୁଣ ଓ ପିଆଜର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ବେଶୀ ନାଲିଆ କରିକି ଆମେ ଭାଜିବାନି। ଏବେ ଏଥିରେ ମୁଁ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ହେଙ୍ଗୁ ଆଡ଼୍ କରିପାରିବେ, ନହେଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ହେଙ୍ଗୁ ଦେହ ପାଇଁ ବହୁତ ଭଲ ଓ ହଜମ କରିବାରେ ହେଲ୍ପ କରିଥାଏ। ଭଲ ଭାବରେ ମିକ୍ସ କରିନେବା। ପିଆଜ ଆମର ଭଲସେ ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ମଝିରେ ମଝିରେ ତାକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ଟମାଟୋ ଟିକେ ନରମି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘୋଡ଼େଇକି କୁକ୍ କରିନେବା। ଟମାଟୋର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କୁକ୍ କରିନେବା। ଏବେ ଆମେ ତାକୁ ରିମୁଭ୍ କରିକି କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଭଲସେ ଗ୍ରାଇଣ୍ଡ କରିନେବି ଆଉ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଆପଣ ନିଶ୍ଚୟ ଟ୍ରାଏ କରିବେ। ରଖିଥିବା ତେନ୍ତୁଳିକୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କଲା ପୂର୍ବରୁ। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆପଣ ତାକୁ ଏହିପରି ଭାବେ ମଧ୍ୟ ଖାଇପାରିବେ, କିନ୍ତୁ ଏଟାକୁ ଫୁଟେଇକି ଖାଇଲେ ଆହୁରି ଭଲ ଲାଗିଥାଏ। ତ ମୁଁ ଆଉ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଉଛି। ଏବେ ଏଥିରେ ଶୁଖିଲା ଲଙ୍କା, ସୋରିଷ, ଆଉ ଭୃସଙ୍ଗ ପତ୍ର ପକାଇ ତାକୁ ଭଲସେ ଫୁଟେଇ ନେବି। ଏବେ ମୋର କରିଥିବା ଚଟଣି ଉପରେ ଏଟାକୁ ଢାଳି ନେବି। ଏ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କ ଏକ୍ସପିରିଏନ୍ସକୁ ମୋ ସହିତ ସେୟାର କରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ରୁଟି ଭାତ ଦୁଇଟା ସହିତ ଖାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।